ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଧୋଡ଼ିପାଣି ପଞ୍ଚାୟତ ଅଧୀନସ୍ଥ ଲୁହାବାହାଳି ଗ୍ରାମର ଚାଷୀମାନେ ବର୍ଷାର ଆଗମନ ପାଇଁ ଗ୍ରାମ ମନ୍ଦିରରେ 3 ଦିନ ଧରି ଜାଗର ଜାଳିବା ସହ ହରିବଂଶ ପୁରାଣ ପାଠ ଚଳାଇଥିବାର ଦେଖିବାକୁ ମିଳିଛି। ଏପରି କଲେ ଇନ୍ଦ୍ର ଦେବତା ଖୁସି ହେବା ସହ ଧରାଧାମରେ ପ୍ରବଳ ବର୍ଷା କରାଇବେ, ଯାହାଦ୍ୱାରା ବର୍ଷା ଅଭାବରେ ଉଜୁଡ଼ି ଯାଇଥିବା ଫସଲ ପୁଣିଥରେ ବଢ଼ି ଉଠିବା ସହ ସେମାନଙ୍କ ଦୁଃଖ ଦୂର ହେବ ବୋଲି ଚାଷୀ ଅନିରୁଦ୍ଧ ଭୋଇ, ଶରତ ଗୌଡ଼, ଉମାକାନ୍ତ ଗୌଡ଼ ଏବଂ ଲକ୍ଷ୍ମଣ ମାଳି ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଆଜି ଆମେ ରହିଛୁ ଢୋଡ଼ିପାଣି ପଞ୍ଚାୟତ ଫଲସାପଡ଼ା ଏବଂ ଲୁହାବେଲି ଚାଷୀଙ୍କ ପାଖରେ। ଏଠାରେ ଶ୍ରାବଣ ମାସରେ ବର୍ତ୍ତମାନ ପ୍ରବଳ ଗରମ ହେବା ସହିତ ଲୋକଙ୍କ ଦେହରେ ଝାଳ ବାହାରି ପଡ଼ୁଛି। ଏପଟେ ଦେଖିଲେ ଜମିରେ ଯେଉଁ ରୁଆ ବେଉଷଣ ଯେଉଁଟା କରାଯାଇଛି, ପୁରା ମାଟି ପାଟି ହାଁ କଲାଣି। ଏଠି ଚାଷୀମାନେ ଏକ ପ୍ରକାର ହରାସମେଣ୍ଟ ହେଇଯାଉଛନ୍ତି କି ସେମାନେ ବର୍ତ୍ତମାନ ତାଙ୍କର ଋଣ ପରିଶୋଧ କେମିତି କରିବେ, ଚାଷ କେମିତି ହେବ ବର୍ଷା ନାହିଁ। ଆଜି ଦେଖନ୍ତୁ, ଯେଉଁ ଗୋଟେ ପୂର୍ବପୁରୁଷ ବିଶ୍ୱାସ ଅନୁସାରେ ଏଠି ସେମାନେ ପୁରାଣ ପାଠ କରୁଛନ୍ତି କି ଇନ୍ଦ୍ର ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କୁଆଡ଼େ ବର୍ଷା ହେବ ବୋଲି। ଏବଂ ଏହାର ବିଶ୍ୱାସରେ କ'ଣ ହେଉଛି, ଆମେ ତାଙ୍କୁ ପଚାରିବା। ଆମ ସହିତ ଜଣେ ଚାଷୀ ଅଛନ୍ତି ଅନିରୁଦ୍ଧ ଭୋଇ, ତାଙ୍କୁ ପଚାରିବା। ବାବା, ଏଇଟା କାଣା କରୁଛ ପୁରାଣ?
ଦେଖ ବାବା, ଏଇଟା ଆମର ଯେନ୍ ଦିନ ଠାରୁ ଧାନ ବୁଣା ହେଲା, ଯେନ୍ ଦିନ ଠାରୁ ଧାନ ବୁଣା ହେଲା, ଯେନ୍ ଦିନ ଠାରୁ ଆମର ସବୁ ଆସିଲା, ଏବେ ବର୍ତ୍ତମାନ ବିହିଡ଼ା ହେଇଗଲାନ, ଏବେ ରୋପା ହେଇଗଲାନ। ଧାନ ବୁଣା ବେଳ ଠାରୁ ଆମର ଏରିଆରେ ଭଲ ଭାବେ ବର୍ଷା ନାଇଁ ନା। ଏ ହେତୁ ଆମେ ଲୁହାବାଲି ଏବଂ ପଲସାପଡ଼ା ଗ୍ରାମର ଲୋକ ମିଶି କହିଲୁ ଯେ ପରମ୍ପରା ଏଇ ଭଳିଆ ଗୋଟେ ମାନେ ରହିছে, ମାନେ ପରମ୍ପରାରେ ତାହେଲେ ଭଗବାନଙ୍କୁ ହେଲେ ଆମେ ଟିକେ ଡାକି ଦେଖୁଁ, ମା ଠାକୁରାଣୀ ଗୁଡ଼ି ପାଖରେ କିଛି ଜାଗର ବସି ଦେଖୁଁ, ମା ଠାକୁରାଣୀ ଗୁଡ଼ି ପାଖରେ କିଛି ଆମେ ପୁରାଣ ପାଠ କରି ଦେଖୁଁ, ଲୁହାବାଲି ପଲସାପଡ଼ାର ଗାଁର ଭଦ୍ର ବ୍ୟକ୍ତି ମିଶିକରି ବୋଲିକରି ଆଜ୍ଞା ଆମେ ଏଠାନେ ନା ଗାଁ ବାଲା ଲୁହାବାଲି ପଲସାପଡ଼ା ଭଦ୍ର ବ୍ୟକ୍ତି ସମସ୍ତେ ମିଶିକରି ଆଜ୍ଞା ଆମେ ଏଠାନେ ପୁରାଣ ପାଠ କରୁଛୁଁ। ଯେହେତୁ ଆମକୁ କିଛି ଗୋଟେ ଇନ୍ଦ୍ର ଦେବତା ବୃଷ୍ଟି ଦେଲେ ଆମର କିଛି ସୁରକ୍ଷିତ ହେବା। ବର୍ତ୍ତମାନ ଏବେ ରପା ଯେଟା ରପା ହେଇଛେ, ରପାଟା ଶୁଖିଗଲାନ, ଯେନ୍ଟା ବିହିଡ଼ା ହଉଛେ ବିହିଡ଼ାଟା ଶୁଖିଗଲାନ ଅଧା।
ଶୁଣନ୍ ଯେ ପ୍ରଶାସନ ତରଫରୁ ଯେନ୍ଟା ଜଳସେଚନର କେନ୍ସି ବ୍ୟବସ୍ଥା କରିଛି କି ନେଇ, ଉଠା ଜଳସେଚନ ହଉ କି ଯେନ୍ଟା କେନାଲ ବି ହଉ, ଏନ୍ତା କିଛି ସୁବିଧା ଅଛି କି?
ନାଇଁ ବାବା, ଆମର ପାଖେ ନା ଉଠା ଜଳସେଚନ ବି ନାଇଁ କି କୌଣସି ଜାଗାର ଜଳର ପ୍ରଭ ମାନେ ଜଳ ଯୋଜନାର ସଂକଳ୍ପ ମାନେ ଜଳ ଯୋଜନାର ବି କିଛି ସୁବିଧା ନାହିଁ। କୌଣସି ସୁବିଧା, ପାଣିର ସୁବିଧା କୌଣସି ବି ଆମର ଜାଗାରେ ନାଇଁ ହେଇପାରବାର୍।
ଲାଗି ଆମର ଯେନ୍ଟା ସ୍ଥାନୀୟ MLA, MP ମାନେ ଅଛନ୍, ସେମାନେ କିଛି ବି
ତାଙ୍କର ଉପାୟ କରୁଛନ୍। ସେମାନେ କହୁଛନ୍ ଯେ ନାଇଁ, ବରି ନଦୀକେ ବାନ୍ଧ ବନ୍ଧ କଲେ ଆଜି କି 10 ବର୍ଷ 2 ଯୋଜନା ହେଇଗଲା ବି ବରି ନଦୀରେ କିଛି ଜଣା ନାଇଁ ପଡ଼ବାର୍ କି ଜଳ ବନ୍ଧାବନ୍ଧି ବି କିଛି ନାଇଁ କରବାର୍। ଯେହେତୁ ଆମେ ଚାଷୀ ଚାହୁଁଛୁ ଯେ ଆମକେ କିଛି ଜଳର ସୁବିଧା ବା ଉଠାଣ ଜଳସେଚନ କିମ୍ବା କୌଣସି ଜଳ ପ୍ରକଳ୍ପର ଯୋଜନା ଯଦି ଆମର ଏରିଆ ହେବା, ଆମେ ଜମିବାଡ଼ି କିଛି ଉନ୍ନତି ଆସିଲା, ଆମର ପରିବାର ଆମର ସମସ୍ତେ ଚାଷୀ ଭାଇ କିଛି ଉନ୍ନତି ବୋଲିକରି ଆମେ ସରକାରଙ୍କୁ ମଧ୍ୟ ଜଣାଉଛୁ ଆର୍ ସେମାନଙ୍କୁ ବି ଆମେ କହୁଛୁ।
ବଛରକେ ବଛର ଏନ୍ତା ପରିସ୍ଥିତିଟା ସାମ୍ନା କରୁଥିବ ନାଇଁ କି ଜଳସେଚନ ନେଇ ହେବା ପତେ?
ନାଇଁ ହେବା ପତେ, ହଁ। ବର୍ଷକେ ବର୍ଷ ଯଦି ଜଳସେଚନ ନାଇଁ ହେବା ବେଲେ ଏଇ ଭକ୍ତ ଭୋଗୀ ହେବାକେ ଆମକେ ପଡ଼ୁଥିବା।
ହେବା କଥା ବୋଲ।
ଏଇଟା ପ୍ରକୃତରେ ହେବାର କଥା। ଆର୍ ହେଲେ ହିଁ ଆମେ ଚାଷୀ ଭାଇ ଉନ୍ନତି ପାଇମୁ ଆର୍ କିଛି ଗୋଟେ ଆମେ ଉପକୃତ ହେମୁ, ପରିବାର ବି କିଛି ମେଣ୍ଟେନ୍ କରିପାରମୁ ବା ଋଣ ବାଡ଼ ବି ଆମେ କିଛି ସୁଝି ପାରମୁ।
ଆମର୍ ସତେ ଆର୍ କିଛି ଚାଷୀ ଅଛନ୍, ସେମାନକେ ପଚାରବା। କାଣା ବୋ ଦାଦା, ପୁରାଣଟା ପଢ଼ୁଛ, କାଣା ହେଇଛି?
ଦେଖ ଆଜ୍ଞା, ଆମେ ଏଇତି ଚାଷୀ ଭାଇ ମନର ଆମର୍ ସାହସ ଉଡ଼ି ଯାଉଛେ। ଚାଷକେ ଦେଖି ଦେଖି ଆମର୍ ସାହସ ଉଡ଼ିଗଲା ନା। ଆମେ ଗୋଟେ କେନ୍ତା ଗାଁର ଭଦ୍ର ବ୍ୟକ୍ତି ପାଞ୍ଚଟା ମୁଖିଆ ଆମେ କଥା ହେଲୁ ଯେ ଆମେ ଆମର୍ ପୂର୍ବପୁରୁଷା ଦେଖ ଇ ଦେବତାକେ ପୁଣି ଧାରଣା ଧର୍ମୁ ଆର୍ ଇନ୍ଦ୍ରକେ ଜଣେମୁ ଆର୍ ଜଲ ବୃଷ୍ଟି କରବା ହେଲେ ପାଳନ କଲେ ଆମେ ତର୍ମୁ ବଲିକରି ପୂର୍ବପୁରୁଷା ଦିନ ନୀତି କରସତ ବାଲାକେ ସମସ୍ତ ଗାଁ ଆମ ପଲସାପରା, ଲୁଆବାଲି, ଆମର୍ ଗୟରା ପଦର ଇ ତିନ୍ ଖଣ୍ଡ ଗାଁ ମିଶିକରି ସବୁ ଲୋକ ଆମେ ଏକ ଧ୍ୟାନ ଏକ ଚିତ୍ନେ ଆମେ ପୁରାଣ ଗାଉଛୁଁ। ସେଇ ପୁରାଣ ଗାଉଛୁ ଯେ ମହାପ୍ରଭୁ ବର୍ଷ କି ନି ବର୍ଷ ପୁଣି ଏଇଟା ଆମର ସଂଶୟ ଯୋଉ ବୋଲିକରି ଇ ପୁରାଣ ଟିକେ ଗାଉଛୁଁ। ଏତ୍କି ଧାରଣା କରସତ ଆମର ପରମ ପୁରୁଷ ମାନେ ବୋଲିକରି ଆମେ ମାନା ଗୁନା କରି କରି ଇଟା ଚଲୁଛୁଁ। ଆଜିକି ତିନ୍ ରେତ ଇଟା ଜପ ତପ କରୁଛୁଁ।
ଆଚ୍ଛା ଦାଦା, ଉପର ଇନ୍ଦର ତ ଦୟା ନାହିଁ କରବାର୍, ଯେନ୍ ତଲର ଇନ୍ଦରଟା ଅଛେ ଜଳସେଚନ ଲାଗି ଯେନ୍ ବ୍ୟବସ୍ଥା ଲାଗି କାଣା କରୁଛନ୍?
ଦେଖ ଆଜ୍ଞା, ଆମେ ପୂର୍ବ ପୁରୁଷା ଦିନ ସେ ଆମେ ସେ ଯାଦବ ମାଝି ଲେଗୁନ୍ ଜଣେଇ ଆଣିଲୁ। ଯାଦବ ମାଝି ଠାନୁନ୍ ଜଣେଇ ଆନୁନ୍ ଆନୁନ୍ ତାଙ୍କର ପୁଆ ତିନ୍ ଯୋଜନା ଫୁନ୍ ଯୋଜଲେ ତାକେ ଫୁନ୍ କହୁ କହୁ ଆମର ବରି ନଦୀକେ ବାନ୍ଧି ଦେ, ଆମର ଇ ଲାଗି ପେନ୍ ହେବା ଗୋଟେ ପାଚିନେ ଫୁନ୍ ଆମେ ତରମୁ ବଲିକର କେତେ ଥର ଜୁହାର କଲୁ, କେତେ ଥର ଗୁହାରି କରୁଛୁଁ, କେତେ ଥର ନମସ୍କାର କରୁଛୁଁ, କେତେ ଥର ଜପୁଛୁଁ, କେତେ ଥର କାଗଜ ଦେଲୁ, କେତେ ଥର କହିଲୁ, ସେ ଆମର କଥାଟା ନେଇ ମାନବାର। ଏବେ କେନ୍ତି କରାଯିବା ମହାପ୍ରଭୁ?
ଏନ୍ତା ବଛରକେ ବଛର ଏନ୍ତା ପୁରାଣଟା।
ବଛରକେ ବଛର ଇଟା ଧାନ ବୁନି ଦଉଛୁ ଆର୍ ଇ ବଛରକେ ବଛର ଏନ୍ତା ଆମର ପଡ଼ି ସୁଡ଼ି ଯାଉଛେ ଆର୍ ଏମିତି ଆମେ ଭୁବନା କରି କରି ରହି ଯାଇଛୁ।
ଦୀର୍ଘ ବର୍ଷ ହେବ ସେମାନେ ଜଳସେଚନ ସୁବିଧା ପାଇଁ ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକ, ସାଂସଦଙ୍କୁ ଗୁହାରି କରି ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ସେମାନେ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ବର୍ଷା ଅଭାବରେ ମରୁଡ଼ି ପରିସ୍ଥିତି ଦେଖା ଦେଉଥିବାରୁ ସେମାନେ ଚାଷ ପାଇଁ ବ୍ୟାଙ୍କ ଏବଂ ସାହୁକାରଙ୍କଠାରୁ ଆଣିଥିବା ଋଣ ସେମାନେ କିପରି ପରିଶୋଧ କରିବେ, ଏହାକୁ ନେଇ ଘୋର ଚିନ୍ତାରେ ଚାଷୀ। ଏ ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି କରାଯାଇଛି। ସୂଚନା ମୁତାବକ, ଚନ୍ଦାହାଣ୍ଡି ଅଞ୍ଚଳରେ ଏକ ମାସରୁ ଉର୍ଦ୍ଧ୍ୱ ହେବ ଏଠାରେ ହଠାତ୍ ମେଘ ଆକାଶରୁ ଉଭାନ ହୋଇଯିବା ସହ ପ୍ରବଳ ଗରମ ହେଉଥିବାରୁ ଜମିରେ ପାଣି ଶୁଖିଯାଇ ରୁଆ ଧାନ ଜମି ମାଟି ଫାଟି ଆଁ କରିବା ସହ ବେଉଷଣ ଧାନ ମରିକି ଲାଲ ହୋଇ ଶୁଖିକି ଟାଙ୍ଗରା ହୋଇ ଜମି ପଡ଼ିଆ ହେବାକୁ ବସିଲାଣି। ବର୍ତ୍ତମାନ ସୁଦ୍ଧା ଅଧିକାଂଶ ଚାଷୀ ରୁଆ ପାଇଁ ତଳି ପକାଇଥିବା ଜମିରେ ବର୍ଷା ଅଭାବରେ ରୁଆ କରିପାରିନାହାନ୍ତି। ଏଠାରେ ଜଳସେଚନର ବିଶେଷ ସୁବିଧା ନଥିବାରୁ ଚାଷୀମାନେ ଅନ୍ୟ ଉପାୟ ନ ପାଇ ହିନ୍ଦୁ ଧର୍ମର ବିଶ୍ୱାସ ଅନୁସାରେ ଗ୍ରାମର ମନ୍ଦିରରେ ଚାଷୀମାନେ ଜାଗର ଜାଳିବା ସହ ହରିବଂଶ ପୁରାଣ ପାଠ କରିଛନ୍ତି। ଆଜି କିଛି ପରିମାଣରେ ବର୍ଷା ହେବାରୁ ଚାଷୀଙ୍କ ମନରେ ଆଶ୍ୱାସନା ମିଳିବା ସହ ମନରେ ଏକ ପ୍ରକାର ବିଶ୍ୱାସ ଜାଗ୍ରତ ହୋଇଛି। ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.